ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ସୀମା ଲଙ୍ଘିବାରେ ଲାଗିଛି। ହେଲେ ନିୟନ୍ତ୍ରଣ ବଦଳରେ ହାତ ଚିକ୍କଣ କରିବାକୁ ଯାଇ ଚେଇଁ ଶୋଇଛି ଅବକାରୀ ବିଭାଗ ବୋଲି ଅଭିଯୋଗ ହେଉଛି। ଆଉ ରାଜସ୍ୱ ବୃଦ୍ଧି ଲକ୍ଷ୍ୟରେ ନିଶା କାରବାରର ନିୟମକୁ କୋହଳ କରି ଯୁବଗୋଷ୍ଠୀଙ୍କୁ ବାଟବଣା କରିବାର ବାଟକୁ ପ୍ରଶସ୍ତ କରୁଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ ହେଉଛି। ବେଆଇନ ନିଶା ବ୍ୟବସାୟ ଉପରେ ଲଗାମ ଲଗାଇ ନିୟନ୍ତ୍ରଣ କରିବା ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଥିଲେ ମଧ୍ୟ ସରକାରଙ୍କ ଉପରେ କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଆଉ ଏହାର ଫାଇଦା ଉଠାଉଛନ୍ତି ସରକାରୀ ଅବକାରୀ ବିଭାଗ କର୍ମଚାରୀ, ଯାହାର ନମୁନା ଆଜି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାସିଙ୍ଗି ଢାବାରୁ। ଏହି ଢାବାରୁ 96 ଲିଟର ବେନିୟମ ବିଦେଶୀ ମଦ ପୋଲିସ ଜବତ କରିବା ଘଟଣା। ଢାବାରେ ବିକ୍ରି ପାଇଁ ମହଜୁଦ ଥିବା 96 ଲିଟର ମଦ ଜବତ ସହ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହାକୁ ରୋକିବା ଦିଗରେ ଅବକାରୀ ବିଭାଗ ପକ୍ଷରୁ ତତ୍ପରତା ଦେଖାଇବା ବଦଳରେ ହାତ ବାନ୍ଧି ବସିଥିବା ବେଳେ ସାମ୍ନାକୁ ଆସି ଅଣ୍ଟା ଭିଡ଼ିଛି ପୋଲିସ। ଆଉ ଅବକାରୀ ବିଭାଗର କାମ ତୁଲାଉଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବହଳଦା ଅବକାରୀ ବିଭାଗ ଓ ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ପଞ୍ଚାୟତର ଏକ ଢାବାରେ। ହୋଲି ପୂର୍ବରୁ ମଦର ବ୍ୟାନ୍ ହେବା ସୁରାଗ ପାଇ ପୋଲିସ ତାର କଳବଳ କୌଶଳ ଲଗାଇ ସଜାଗ ଥିଲା। ହଠାତ୍ କୌଣସି ସୂତ୍ରରୁ ହୋଲି ପୂର୍ବ ରାତି 9ଟା ପାଖାପାଖି ବାସିଙ୍ଗି ଢାବା ପାଖରେ ପହଞ୍ଚି ଅଚାନକ ଚଢ଼ାଉ କରି 96 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବୋତଲ ଜବତ କରିବା ସହ ଢାବା ମାଲିକଙ୍କୁ ଗିରଫ କରିଥିଲା। ଚଢ଼ାଉର ନେତୃତ୍ୱ ନେଇଥିଲେ ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁ। ପୂର୍ବରୁ ବାମନଘାଟି ଉପଖଣ୍ଡରେ କୌଣସି ଢାବା ଉପରେ ପୋଲିସର ଏବଂ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନଥିଲା। ନବନିଯୁକ୍ତ ଏସ୍ଡିପିଓ ସ୍ନେହାଶିଷ ସାହୁ ଆସିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଯାହାଫଳରେ ଦିନକୁ ଦିନ ପ୍ରାୟୋଜିତ କ୍ରାଇମ୍ ସଂଖ୍ୟା କମିବାରେ ଲାଗିଛି। ଆଉ ଏସ୍ଡିପିଓଙ୍କର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ସବୁ ମହଲରେ ପ୍ରଶଂସିତ ହୋଇଥିବା ବେଳେ ଚୋରା ମଦ କାରବାର ଲିପ୍ତ ନିଶା ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ ନା ଏହା ଏକ ଟ୍ରେଲର ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।